ଆଶା ସମସ୍ତେ କୁଶଳରେ ଥିବେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଶେଷରେ ପାଇବେ ଆପଣଙ୍କ ରାଶିର ରାଶିଫଳ ଓ କିଛି ଜଣା କିଛି ଅଜଣା କଥା। ତେବେ ଚାଲନ୍ତୁ ଆରମ୍ଭ କରିବା। 2025 ମସିହା ଜୁଲାଇ ମାସ 2 ତାରିଖ ବୁଧବାର, ଆଷାଢ଼ ମିଥୁନ 18 ଦିନ, ରବି ଅଛନ୍ତି ମିଥୁନ ରାଶିରେ। ଆଷାଢ଼ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ଦିନ 11ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଦିନ 11ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ। କନ୍ୟାଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ବରିୟାନ ଯୋଗ ସନ୍ଧ୍ୟା 6ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ। ବାଣିଜ୍ୟକରଣ ଦିନ 11ଟା ବାଜି 28 ମିନିଟ୍ ପରେ। ବିଷ୍ଟିକରଣ ରାତ୍ର 12ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 15 ମିନିଟ୍ 15 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 25 ମିନିଟ୍ 35 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ବାୟବ୍ୟ କୋଣରେ ଦିନ 11ଟା ବାଜି 28 ମିନିଟ୍ ପରେ ଐଶାନ୍ୟ କୋଣରେ। ମାସଦଗ୍ଧାଷ୍ଟମୀ, ଶନି ସପ୍ତ, ବିଷ୍ଟିକରଣ ଦୋଷ ହେତୁ ଯାତ୍ରା ଆଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ବୃଷ ରାଶିର ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳିଦେବେ ଓ ଘରୁ ବାହାରିବା ସମୟରେ ତୁଳସୀ ଚଉରାର ମାଟି ମଥାରେ ଲଗାଇ ଘରୁ ବାହାରୁଥିବେ, ଯାତ୍ରା ଶୁଭ ହେବ। ପ୍ରଥମ ରଜୋଦର୍ଶନେ ରଜଶ୍ଚକ୍ରେ ସୁଭାଗା। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି। ଅଷ୍ଟମୀର ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ତାଳ। ଦିନ 11ଟା ବାଜି 28 ମିନିଟ୍ ପରେ ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ ଅଟେ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଶୁଭ ବେଳା ରହିଛି ଅମୃତ ବେଳା ଦିନ 7ଟା ବାଜି 41 ମିନିଟ୍ରୁ 10ଟା ବାଜି 53 ମିନିଟ୍ ମଧ୍ୟେ, 1ଟା ବାଜି 17 ମିନିଟ୍ରୁ 4ଟା ବାଜି 29 ମିନିଟ୍ ମଧ୍ୟେ। ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା ବାଜି 26 ମିନିଟ୍ରୁ ରାତ୍ରି 10ଟା ବାଜି 24 ମିନିଟ୍ ମଧ୍ୟେ, 12ଟା ବାଜି 50 ମିନିଟ୍ରୁ 2ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ଦିନ 8ଟା ବାଜି 34 ମିନିଟ୍ରୁ 10ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ। ବାରବେଳା ରହିଛି ଦିନ 11ଟା ବାଜି 52 ମିନିଟ୍ରୁ 1ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି 2ଟା ବାଜି 35 ମିନିଟ୍ରୁ 3ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ସବୁବେଳେ ଅମୃତ ବେଳା କିମ୍ବା ମାହେନ୍ଦ୍ର ବେଳାରେ ହିଁ କାର୍ଯ୍ୟଟି ଆରମ୍ଭ କରୁଥିବେ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଚିନ୍ତାଗ୍ରସ୍ତ, ବୃଷ ରାଶି ଘାତଚନ୍ଦ୍ର, ମିଥୁନ ରାଶି ପଥରୋଧ, କର୍କଟ ରାଶି ସୁସ୍ଥମାନ, ସିଂହ ରାଶି ସମ୍ମାନିତ, କନ୍ୟା ରାଶି ଆମୋଦ ପ୍ରମୋଦ, ତୁଳା ରାଶି ଦ୍ରବ୍ୟହାନି, ବିଛା ରାଶି ସୁଖପ୍ରାପ୍ତି, ଧନୁରାଶି ହିଂସାଭାବ, ମକର ରାଶି ପରାଧୀନ, କୁମ୍ଭ ରାଶି ଚୌରଭୟ, ମୀନ ରାଶି ସମ୍ମାନିତ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ଏହି କାର୍ଯ୍ୟକ୍ରମଟି ଭଲ ଲାଗୁଛି, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜିର ଜଣା ଅଜଣା କଥା। ଆମେ ଜାଣିଛୁ ଯେ ମହାପ୍ରଭୁଙ୍କୁ, କୃଷ୍ଣଙ୍କୁ, ସମସ୍ତଙ୍କୁ 56 ଭୋଗ ଲାଗି ହୋଇଥାଏ। ମାନେ ଅତି ସୌଭାଗ୍ୟର ଜିନିଷ ଏଇଟା ଯେ ଭଗବାନଙ୍କୁ ଅତି ପ୍ରିୟର ସହିତ ଆମେ 56 ଭୋଗ ଅର୍ପଣ କରିଥାଉ, ତାଙ୍କରି ଯଦି ଦୟା ଆଶୀର୍ବାଦ ହୁଏ ତ। ତେବେ ଏହି 56 ଭୋଗ କ'ଣ, କାହିଁକି 56 ଭୋଗ? ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଖୁସି କରିବା ପାଇଁ କାହିଁକି 56 ଭୋଗ ଲାଗି ହୋଇଥାଏ? ଦେଖନ୍ତୁ, ଇନ୍ଦ୍ର ଯେତେବେଳେ 7 ଦିନ ପର୍ଯ୍ୟନ୍ତ ଲଗାତାର ବୃଷ୍ଟିପାତ କରିଥିଲେ, ସେତେବେଳେ କାହ୍ନା କୃଷ୍ଣ କ'ଣ କରିଥିଲେ ନା, ସେ ଗିରି ଗୋବର୍ଦ୍ଧନ ପାହାଡ଼ ପର୍ବତକୁ ନିଜର ଛୋଟ ଆଙ୍ଗୁଳିରେ ଉଠେଇକି ରଖିଥିଲେ, ଗୋପପୁରକୁ ରକ୍ଷା କରିଥିଲେ। ଗୋପବାସୀଙ୍କୁ, ଗାଈ ଗୋରୁଙ୍କୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ ସେ 7 ଦିନ ପର୍ଯ୍ୟନ୍ତ ନିଶ୍ଚଳ ରହି, ନ ଖାଇ ନ ପିଇ ସେ କ'ଣ କରିଥିଲେ ନା, ସେ ଗିରି ଗୋବର୍ଦ୍ଧନ ପର୍ବତକୁ ନିଜର କାଣି ଆଙ୍ଗୁଠିରେ ସେ ଟେକିକିରି ରହିଥିଲେ। ଶେଷରେ ଇନ୍ଦ୍ର ତାର ଗର୍ବକୁ ଖଣ୍ଡନ କରିକିରି ସେ ତାଙ୍କୁ କ୍ଷମା ମାଗିଥିଲେ। ତାଙ୍କର ପାଦରେ, କୃଷ୍ଣଙ୍କର ପାଦ ତଳେ ସେ ପ୍ରଣିପାତ ହୋଇଥିଲେ। ତେବେ ସେ ଯେଉଁ 7 ଦିନ ପର୍ଯ୍ୟନ୍ତ କୃଷ୍ଣ ଖାଇନାହାନ୍ତି, ପିଇନାହାନ୍ତି, କିଛି ନାହିଁ, ସେ ପୁରା ଏକନିଷ୍ଠା ହୋଇ ସେ ପର୍ବତକୁ ଟେକିଥିଲେ, ଖାଲି ସେ ଗୋପପୁରକୁ ରକ୍ଷା କରିବା ଲାଗି, ଗୋପବାସୀଙ୍କୁ ରକ୍ଷା କରିବା ପାଇଁ। ସେ ଯେତେବେଳେ ସେଇ ବାହାରିଲେ, ଯେତେବେଳେ ବର୍ଷା ବନ୍ଦ ହେଲା, ସେତେବେଳେ କ'ଣ ହେଲା ନା, ଯଶୋଦା ସବୁବେଳେ କୃଷ୍ଣଙ୍କୁ 8 ଥର 8 ପ୍ରକାର ବ୍ୟଞ୍ଜନ ରାନ୍ଧିକିରି ତାଙ୍କୁ ଖୁଆଉଥିଲେ। ଦିନକୁ 8 ଥର ଖାଉଥିଲେ। ତ ସେ 7 ଦିନ ପର୍ଯ୍ୟନ୍ତ ନ ଖାଇ ନ ପିଇ ରହିଥିଲେ। ତ 8 ଗୁଣନ 7 ସମାନ 56। ତ କୃଷ୍ଣ ଯେତେବେଳେ ସେଇଠୁ ବାହାରିକି ଆସିଲେ, ସେତେବେଳେ 56 ପ୍ରକାରର ତାଙ୍କୁ ଖାଦ୍ୟ ଖୁଆଇଥିଲେ, ଖୁସିର ସହିତ, ପ୍ରେମର ସହିତ, ମମତାର ସହିତ। ଏଣୁ କ'ଣ ହୁଏ ନା, ତା ପରଠାରୁ 56 ପ୍ରକାର ଭୋଗ ଲାଗି ହୋଇଥାଏ ମହାପ୍ରଭୁଙ୍କୁ। କାହିଁକିନା ଜଗନ୍ନାଥ ତ ଆମର ଚଳନ୍ତି ଠାକୁର। ତ ସିଏ ହିଁ ଦ୍ୱାପରର କୃଷ୍ଣ, ସିଏ ହିଁ ତ୍ରେତୟାର ରାମ, ସିଏ ହିଁ ସତ୍ୟର ପରଶୁରାମ। ଏଣୁ ଜଗନ୍ନାଥଙ୍କ ନିକଟରେ 56 ଭୋଗ ଲାଗି ହୋଇଥାନ୍ତି।
ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।